ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଅଷ୍ଟମୀ, ଆମେ ପଳେଇଆଇଲୁ ମା ଦୁର୍ଗା ଶିଲଙ୍କ କତିକି। ଅଷ୍ଟମୀରେ ମୁଁ କାଲି ଆସିଥିଲି, ସପ୍ତମୀରେ ପଣା ବି କରିକି ଯାଇଥିଲି। ତାପରେ ଆଜି ମୋର ଆଉ ଗୋଟେ ଭାଇଙ୍କର ମୋର ଅଷ୍ଟମୀରେ ଆସିଲୁ। ଏଠୁ ଆସୁ ଆସୁ ଗାଡ଼ି ଗୁଡ଼ା କହୁଛନ୍ତି ଗାଡ଼ି ରଖିଦିଅ। ଗାଡ଼ିର ଅବସ୍ଥା ସେଠି, ରୋଡ଼ର ଅବସ୍ଥା ଦେଖୁଛ, ଗାଡ଼ି କିନ୍ତୁ ଉଠିବ ନ ଉଠିବ। ମୁଁ ତାଙ୍କୁ କହିଲି ଯେ ନ ଉଠିବ ତୁମେ ଉଠେଇବ। ସେ କମିଟି ବାଲା ସେ କହିଲେ ହଁ ଆମେ ଉଠେଇବୁ, ତୁମେ ଗାଡ଼ି ରଖ। ସେଇଠୁ ସେ ଭାଇ ଗଲେ ସେଠି ଗାଡ଼ି ରଖିବାକୁ। ତା ଅବସ୍ଥା ମାନେ ବର୍ଷା ହେଇଥିଲା ତ ସେଇଥିପାଇଁ ପୁରା ଇଏ ହେଇଯାଇଛି। ପୁଣି ଗାଡ଼ି ଗୋଟେ ଦୁଇଟା ଗଲାବେଳକୁ ସେମାନେ ସାଇଜ୍ କରୁଛନ୍ତି, ଟିକେ ଇଏ ହେଇଗଲା, ସାଇଜ୍ କରୁଛନ୍ତି, କିନ୍ତୁ ଗାଡ଼ି ଉଠିବା ଟିକେ କଷ୍ଟ ହେବ ଯେହେତୁ ବାଲି ପଡ଼ିଛି ଇଏ। ତ ଗାଡ଼ି ରଖିକି ଆସିଲୁ। ଗଲାବେଳେ ପୁରା ଦୋକାନ ମାନେ ଯେହେତୁ ପଣା ଅଷ୍ଟମୀ ପ୍ରବଳ ଭିଡ଼। ଆଡ଼େ ବି ଦୋକାନ ଫାଟ ଚାରିଆଡ଼େ ସବୁ ପଣା ପାଇଁକା ସବୁ କଦଳୀ ଇଏ ଯାହା ପଣା ପାଇଁକା ମାଆଙ୍କ ସାମଗ୍ରୀ ଲାଗେ ସବୁ ବାଟ ସାରା ଅଛି। ବର୍ଷା ହେଇକି ରୋଡ଼ ବି ପୁରା ଟୋଟାଲି କଦର୍ଯ୍ୟ, ମାନେ କଣ୍ଟିନ୍ୟୁ ବର୍ଷା ହେଉଥିଲା ରାତିରେ, ସେଥିପାଇଁ ରୋଡ଼ ପୁରା ଇଏ ହେଇଛି। ତଥାପି ଯିବାକୁ ପଡ଼ିବ। ଆମେ ଯଦି ଯାଇଥିଲୁ 8ଟା 8:30 ବେଳେ, ସିଆଡ଼େ ବନ୍ଦ ହେଇ, ମାନେ ବନ୍ଦ ନୁହଁ, ଲୋକ ଟିକେ କମିଯାଇଥିଲେ। ଲୋକ ସକାଳୁ ଆସିଛନ୍ତି, ପୁଣି 9ଟା 10ଟା ବେଳକୁ ଲୋକ ଭିଡ଼ ହୁଅନ୍ତି। ସେଇଥିପାଇଁ ସେ ଟାଇମ୍ରେ ଟିକେ ଲୋକ କମ୍ ଥିଲେ, ଭଲରେ ବି ଦର୍ଶନ ହେଲା। ତାପରେ ବହୁତ କାଦୁଅ ବି ଏଇଠି, ମାନେ କାଦୁଅ ନୁହଁ, ସେ ପାଣି ଗୁଡ଼ାକ ରହିକି କାଦୁଅରେ ଟିକେ ସନ୍ତସନ୍ତିଆ ହେଉଛି। ଆଉ ସେଠୁ ମାଆଙ୍କ ମନ୍ଦିର ଆମର ତ ପଣା ହେବା ନାହିଁ, ସପ୍ତମୀ ପଣା ଆମେ କରିଦେଇଥିଲୁ। ଖାଲି ଯାଇଥିଲୁ ଟିକେ ବୁଲିବାକୁ ମାଆଙ୍କ କତିକି। ଆଉ ଭାଇ ଯେହେତୁ କହିଲେ ଯିବା, ସେଇଠୁ ବୁଲିକି ଗଲୁ। ନନା ସବୁ ଚନ୍ଦନ ଫନ୍ଦନ ସବୁ ପୁରା ଲଗାଉଛନ୍ତି, ଷ୍ଟାଇଲିସ୍ ବି ନନା ସବୁ ଅଛନ୍ତି, ମାନେ ଚନ୍ଦନ ଲଗେଇବାରେ ସବୁ ଷ୍ଟାଇଲିସ୍ ପୁରା ଠିକ୍ ତାଙ୍କୁ ଜଣା, ପୁରା ଷ୍ଟିକରିଂ ଚନ୍ଦନ। ମନ୍ଦିର ଗଲୁ, ଟିକେ ଦୀପ ଜାଳିଲୁ, ଭିତରେ ରହିଲୁ 10-15 ମିନିଟ୍, ଅଧଘଣ୍ଟା ଖଣ୍ଡେ ଭିତରେ ରହିଲୁ ମାଆଙ୍କ କତିରେ। ତାପରେ ଆସିଲୁ। ପଣା ସବୁ ହେଉଛି ସେଠି, ମାନେ ମାଆଙ୍କ କତିରେ ସେଇଠି ସବୁ ପଣା ହେଉଛି। ଠାକୁରଙ୍କୁ ଦର୍ଶନ କଲୁ। ଦେଖାଯାଉଛି ଭିଜୁଆଲରେ ଆପଣମାନଙ୍କୁ ଠିକ୍ରେ, ମୋବାଇଲରେ ଯାହା ଦେଖାହେଉଥିବ। ଆଉ ଟିକେ ଭିଡ଼ କିନ୍ତୁ କମ୍ ଥିଲା ସବୁ ବର୍ଷଠୁ, ଏ ବର୍ଷ ଭିଡ଼ ଟିକେ କମ୍ ଥିଲା, ନହେଲେ ଆହୁରି ପ୍ରବଳ ଭିଡ଼ ଯେ ଯାଇ ହୁଏନି ଏଠିକି। ମାଆଙ୍କ ଦର୍ଶନ କଲୁ ଟିକେ, ତାପରେ ଆସିଲୁ। ମାଆଙ୍କ କତିରେ ଫୁଲ ଚଢ଼ା ହେଉଛି, ନଗି ଦ୍ୱାରା ବାଡ଼ି ଦ୍ୱାରା ଫୁଲ ଚଢ଼ଉଛନ୍ତି, ହାର ଚଢ଼ଉଛନ୍ତି। ତାପରେ ଆସିକି ସେଠୁ ଚନ୍ଦନ ଟିକେ ଲଗାଇଲୁ। ଚନ୍ଦନ ଷ୍ଟାଇଲିସ୍ ଟିକା ଲଗା ହେଇଛି, ଇଏ କରି ସେଠି ଚନ୍ଦନ ଲଗେଇକି ଚପଲ ଷ୍ଟାଣ୍ଡରୁ ଚପଲ ଆଣିକି ଆସିଲୁ। ତାପରେ ମୋ ଟିକା ବି ଦେଖ କେମିତି ହେଇଛି। ତାପରେ ଦୋକାନ ଘାଟ ସେପଟେ ପ୍ରବଳ ପଡ଼ିଥିଲା। ମୁଁ କହିଲି ଯିବା ଟିକେ ଯଦି ବୁଲି ଆସିବା, ବ୍ଲଗ୍ ପାଇଁ ଏବେ ଟିକେ ଭିଡ଼ିଓ ହେଇଯିବ, ଆଉ ନହେଲେ ନାହିଁ। କିନ୍ତୁ ଗଲୁ ଟିକେ ବୁଲି ଆସୁ, ଭିତରେ ଟିକେ ଦୋକାନ ବାଟ ବୁଲିକି ତାପରେ ରିଟର୍ଣ୍ଣ କଲୁ ପୁଣି। ପୁଣି ବ୍ଲଗ୍ଟା ହେବା ଦରକାର ନା ନାଇଁ? ହଁ, ନଉନ ଏଇଟା ଏ ସକାଳୁ ଦୋକାନ। କ'ଣ ନେବ? ଛବିଳ ବର୍ଣ୍ଣବୋଧ ବହି ନଉନ, ଛବିଳ ବର୍ଣ୍ଣବୋଧ ବହି ପଡ଼ିବ। ତମେ ଓଡ଼ିଆ ଟିକେ କହିପାରୁନ, ତମେ ଆମେରିକା ପିଲା ତ, ତମେ ଟିକେ ଓଡ଼ିଆ ଟିକେ ମିଷ୍ଟେକ୍ କରିଛ। ଏଇ ନିଅ, ପଡ଼ିବ, ନହେଲେ ଏଇ କ'ଣ ଦେବା ନିଅ। ଏଇଗୁଡ଼ା ଦରକାର ନାହିଁ। ସ୍ପିକିଂ ଇଂଲିଶ ତମର ତ ପୁରା ମୁହଁରେ ପୁରା, କିନ୍ତୁ ଆମେରିକାରୁ ଫେରିଛ। ଆଚ୍ଛା, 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 ଆଚ୍ଛା। ତମ ଟିକା କିନ୍ତୁ ତମ ଷ୍ଟାଇଲିଶ ବାବା, ତମ ଟିକା ଠିକ୍ ଲଗେଇଛନ୍ତି। ଆଉ ନା ଭାଉଜ ପାଇଁ ଚୁଡ଼ି ନେବ କହୁଥିଲ। ଆରେ ନେଲେ ଆସିବ ତ, ନଉନ ବୋଲିକି ଲେଟ୍ ହେଉଛି। କାଦୁଅ ଜବର ଏଇ ଏପଟେ ସବୁ। କୋଉଥିରେ ସେଥିରେ କ'ଣ ଅଛି? ଆସୁନ ଟିକେ ଦେଖିବା, ଭିଡ଼ିଓ ଟିକେ ବି ମୋର ହେଇଯିବ। ହଁ, ବର୍ଷା ହେଇଛି, ପ୍ରବଳ କାଦୁଅ। ହୁଁ, ଆସ ଯିବା, କାହିଁ ଆସିଲା।
ଲୋକ ପୁରା ହଇରାଣ ହେଇଯିବେ।
ମଲେଇ ଖାଇବ ସକାଳୁ। ଏପଟେ ଚାଲ, ଏପଟେ ଆସ। ଚୁଡ଼ି କଲେକ୍ସନ ଭଲ ଦେଖାଯାଉଛି। କାହିଁ କହିଲ, ପୁରା କାହିଁ କହିଲ ଚିକିମିକି ଚିକିମିକି ନା, କ୍ୟାମେରାରେ ବଢ଼ିଆ ଦେଖାଯାଏ ପୁରା।
ଗ୍ଲେଜ୍ କରେ ଆଉ।
ମୋବାଇଲ ଗୁଡ଼ା ବି ନାଳେ ହେଇନା। ଝିଅ ପିଲାଙ୍କ କଷ୍ଟମର ବେଶୀ ଭଲ ଦେଖାଯିବ, ପୁଅ ପିଲାଙ୍କ ଦେଖାଯାଏ। ପୁଅ ପିଲା ଦେଖିବେ ଚଷମା ଦୋକାନ ଯିବେ ତ ଭଲ ଦେଖାଯାଉନି କ୍ୟାମେରାରେ। ଯୋଉ ଝିଅ ପିଲାଙ୍କ ଦେଖ, ବହି ଏତେ ଗ୍ଲେସ୍ ଦେଖାଯାଉନାହିଁ। ମୋବାଇଲଟା ମେଲଟା ନା, ସିଏ ଖାଲି। ମୋ ଗୋଡ଼ ପୁରା କାଦୁଅ ହେଇଗଲା।
ଆସଛ ବୋଲି ପୁଣି ପ୍ରମାଣ ରହିବ କେମିତି?
କ'ଣ ପ୍ରମାଣ? ଥଣ୍ଡା ବି ହେଇଗଲା।
ଖାଇବୁ?
ନା, ସକାଳୁ ଖାଇବା। କ'ଣ ହେଲା? ନା, ସକାଳୁ କ'ଣ ଖାଇବା?
ସାଦା ଖାଇବା।
ଏପଟେ।
ଏଇଠି ବରା ଫରା ଇଏ ଖାଇବା।
ସେଠି ଭଲ ଲାଗେ, ମୁଁ କାଲି ଖାଇଥିଲି।
ଖାଇଥିଲୁ?
ଭଲ ଲାଗେ।
ମାନେ ଇଏ କରି ମାରିଦଉଥିବେ ଆଉ।
ହଁ, ଏ ବାସି ଲାଗୁଛି। ମୁଁ କାଲି ଖାଇଥିଲି ଆସିକି। ସକାଳ ଏଗୁଡ଼ା କିଏ ଖାଇବ? ସେ ବାଟରେ ଖାଇବା ଚାଲ।
ବାଟରେ କିଛି ନାହିଁ।
କ'ଣ କିଛି ନାହିଁ ମାନେ?
ଏଠି କୋଉଠି ବାଟରେ ଖାଉଛି? ସେଇଠି ଅଛି, ସେ ଠାକୁରଙ୍କ ଇଏ ପାଖରେ ଅଛି ଗୋଟେ।
ଆମ ବଜାର। ହେଇଗଲା, ପଳେଇବା। Bye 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 Sila Durga, ପୁଣି ନେକ୍ସଟ ଇୟର। ଦେଖିକି ଚାଲ। ଇଏ ପଣା ପାଇଁକା ସବୁ ଚାଲିଛି।
ନେଇକି ନେଇକି
ହଁ।
ସେଠି ରସିଦ କାଟିବ, ସେମାନେ ପଣା ଭାଙ୍ଗି ତମକୁ ଦେଇଦେବ, ସେଇ ହିସାବରେ ସେ କରିଦେବେ।
ଓ, ସେଠି ଯୋଉ ମିଳୁଥିଲା ଯୋଉ ମନ୍ଦିର କତିରେ।
ଠାକୁରଙ୍କ ସାମ୍ନାରେ।
ନାଇଁ, ଯିଏ ଯେମିତି ନେଇଗଲା ନେଇକି ଯିଏ।
କୁଆଡ଼େ କୋଉପଟେ ଯିବୁ?
ନାଇଁ, ସେପଟେ ଗୋଟେ ବାଟ ଥିଲା, ଆମେ ଆଗକୁ ଯାଉ ବୋଲି ଏବେ ବାଟ ନାହିଁ ବୋଧେ ନାହିଁ।
30 ଟଙ୍କା।
ଏତେ ଟଙ୍କା ନେଉଛନ୍ତି? 30 ଟଙ୍କା?
ଷ୍ଟାଣ୍ଡ, ମା ଭଗବତୀ ସାଇକେଲ ଷ୍ଟାଣ୍ଡ।
30 ଟଙ୍କା? ହଁ, ବହୁତ ନେଇଯାଉଛନ୍ତି।
30 ଟଙ୍କା। ଗାଡ଼ି କାଢ଼ି ଆଣ, ଯା ଶଳା, କାଢ଼ି କାଢ଼ି।
ହଁ, ଚାଲ ଚାଲ ଦେଇଛି, ଗାଡ଼ି କାଢ଼ିକି ଆଣ।
ତଳେ ଆମେ
ଯଦି ଅଖଳରେ ଥିବ ତମେ କାଢ଼ିବନି। ସେ କହିଥିଲେ କାଢ଼ିକି ଆଣିବେ, କାଢ଼ିକି ଆଣିବେ। ଯାଅ, ସେ ନ ବାହାର କଲେ ସେ ଭାଇନା ଅଛନ୍ତି, ବାହାର କରିଦେବେ। ମା ଭଗବତୀ ସାଇକେଲ ଷ୍ଟାଣ୍ଡ। ସ୍ଲୋ ଦେଖ ଦୃଶ୍ୟ। ହଁ, ଏଠିକା ଷ୍ଟେଜ୍ ତ ମେଲୋଡ଼ି ହବ। ହଁ, ସବୁଠି ବ୍ଲକ୍ ହବ। ବର୍ତ୍ତମାନ କହିଛୁ ମାଆଙ୍କ ଟିକେ ଦର୍ଶନ କରିବା। ଫାଷ୍ଟ ହନୁମାନଙ୍କ କତିରେ ଟିକେ ଦର୍ଶନ ସାରିକି ମା ଦୁର୍ଗା। ଚପଲଟା ଏଇଠି ଥାଉ, ଏଇଠି ଥାଉ, ଦୂରେଇକି ରଖ। ହନୁମାନଙ୍କ କତିରେ, ପ୍ରଭୁ ହନୁମାନଙ୍କ ଦର୍ଶନ କରି ମା ଦୁର୍ଗା ମାଙ୍କ କତିରେ ଦର୍ଶନ କରିବା। ଜୟ ମା ଦୁର୍ଗା ମା ଲୋ। ମା। ଚାଲ।
ଶଳା ଏଥର ବି ଆଇଛି ଶଳା ଗରା ଶଳା।
ହଁ, ଗାଡ଼ି ଚାବି ତମ ପାଖରେ। ହଁ, ମୁଁ ଏଇଠି ବସିଲି। ଦେଖିବା, ଏ ଶିବ ପାର୍ବତୀ। ଆଉ ଚାଲ, ଏଠି ଶିବ ପାର୍ବତୀ। ହଁ, ଥାଉ ପ୍ରଭୁ। ସାଙ୍ଗ ସୋଲରେ ଜଗନ୍ନାଥ ହେଇଥିବେ ପ୍ରଭୁ।
ଇଏ ଜଗନ୍ନାଥଙ୍କର।
ହୁଁ।
ସବୁ ପୁରା ଜଗନ୍ନାଥ, ଇଏ ଜଗନ୍ନାଥ।
ଚାଲ।
ବନା ହେଇଛି।
ଆଜି ବି ଠିକ୍ ଟାଇମ୍ରେ ଆସିଛୁ ରେ ଠାକୁରଙ୍କ। ଗାଡ଼ି ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ବୁଲେଇ ଯାଅ। ଆସ ଆସ, ଦେଖିବା ଦେଖିବା। କାଲି ବି ଠିକ୍ ସନ୍ଧ୍ୟାବେଳେ ସେଇ ଟାଇମ୍ରେ ଆସିଥିଲେ, ଆଜି ବି ଠିକ୍। ଚପଲ ସେଇଠି ଥାଉ। ମା ଓ ବର୍ତ୍ତ ପୂଜା ହଉଛି। ହେଲା ଉପମା ଡାଲମା। ତମର ବି ଉପମା ଡାଲମା? କାଇଁ, ତମେ ଆଉ କ'ଣ ଖାଇଲ ନାହିଁ? କ'ଣ କହୁଥିଲ, ଆଉ କ'ଣ ଖାଇବେ?
130 ଟଙ୍କା।
ଶାରଳା ଯାଇନ? ଶାରଳା ଆଉ?
ଶିଲ।
ଶିଲରେ ଭିଡ଼ କେତେ?
ଚଳିବ ଯେତିକି ଥିଲା।